ଆମେ ଏବେ ଯଜ୍ଞବେଦୀ ନିକଟସ୍ଥ ହଉଛୁ। ଦେଖିପାରୁଥିବେ, ଯଜ୍ଞବେଦୀ ନିକଟକୁ ଆସୁଛନ୍ତି ଏବଂ ପୂର୍ଣ୍ଣାହୁତିର କାର୍ଯ୍ୟ କରାଯିବ। ପଣ୍ଡିତ ଗଣମାନେ ଯୋଉ ହବନ କାର୍ଯ୍ୟ କରୁଥିଲେ, ଅଗ୍ନିକୁଣ୍ଡ ଯୋଉ ରହିଛି ଯଜ୍ଞବେଦୀର ମଝି ସ୍ଥଳରେ ରହିଛି ଅଗ୍ନିକୁଣ୍ଡ, ଯେଉଁ ଅଗ୍ନିକୁଣ୍ଡର ଚତୁଃପାର୍ଶ୍ୱରେ ରହିଛି ଚାରୋଟି ଗୋଟି କୁଣ୍ଡ, ହବନ କୁଣ୍ଡ। ଯଜୁର୍ବେଦ, ଯୋଉଠି ଯଜୁର୍ବେଦ ଦକ୍ଷିଣ ଦ୍ୱାରରେ ଏବଂ ଅଥର୍ବ ବେଦ ଉତ୍ତର ଦ୍ୱାରରେ ଏବଂ ପୂର୍ବ ଦ୍ୱାରରେ ରହିଛି ଋକ୍ବେଦ। ଋକ୍ବେଦର ଯୋଉ ହବନ କୁଣ୍ଡ ରହିଛି ଏବଂ ସାମବେଦ, ସାମବେଦ ହଉଛି ପଶ୍ଚିମ ଦ୍ୱାର। ଋକ୍ବେଦରେ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ଆବାହନ କରାଯାଇଥିଲା ଏବଂ ସେଇ ସ୍ଥାନରେ ହବନ କାର୍ଯ୍ୟ କରାଯାଉଛି। ଏବଂ ଋକ୍ ବେଦ ହଉଛି ଶ୍ରୁତିର ବେଦ, ଯେଉଁଠି ଆବାହନ କରାଯାଇଥାଏ, ଏବଂ ସାମବେଦ ଯୋଉଠି ଆହୁତିକି ପ୍ରଦାନ କରାଯାଇଥାଏ, ଯାହାକି ପଶ୍ଚିମ ଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ସାମବେଦ ଯୋଉ ଦ୍ୱାରରେ ବେଦ ପାରାୟଣ ପଠନ କରାଯାଉଛି, ସେଠି ଆହ୍ୱାନ କରାଯାଇଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କୁ ଆହୁତି ପ୍ରଦାନ କରାଯାଇଥିଲା ସେଇ ଯଜ୍ଞ କୁଣ୍ଡର ଚତୁର୍ଦିଗରେ ଯୋଉ ରହିଛି ମଣ୍ଡଳ କରାଯାଇଥିଲା। ଆମେ ଗତକାଲି ଦେଖିଥିଲୁ ସେ ଦିବ୍ୟ ଦୃଶ୍ୟ, କିଭଳି ଭାବେ ମଣ୍ଡଳ ଉପରେ ଯୋଉ ଦିବ୍ୟ ଜଳ ରହିଥିଲା, ସେ ଦିବ୍ୟ ଜଳକୁ ସମସ୍ତ ନିର୍ମାଣ କାର୍ଯ୍ୟରେ ଜଳ ସିଞ୍ଚନ କରାଯାଇଥିଲା, ଦିବ୍ୟ ଜଳ ସିଞ୍ଚନ କରାଯାଇଥିଲା। ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ଆସିଛନ୍ତି ଆଜି ଦେଖିବା ପାଇଁ ଏବଂ ମନରେ ନିଶ୍ଚିତ ଗୋଟେ ଭିନ୍ନ ଏକ ଆବେଗ ସୃଷ୍ଟି ହେଇଛି।
ହଁ, ମୁଁ ଏଇଠି ତ ବରଗଡ଼ରୁ ଆସିଛି ଦେଖିବା ପାଇଁ, ଆଉ ମୋ ପୁଅର ଆଜି ମାନେ ଭାତ ଖୁଆଣି ପାଇଁ ଅଗଡ଼ା ଖୁଆଇବା ପାଇଁ ଆସିଛି।
ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସିଛନ୍ତି, ପୂର୍ଣ୍ଣାହୁତି କାର୍ଯ୍ୟ କରାଯିବ ମହାଯଜ୍ଞର ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଲୋକାର୍ପଣ କଲେ ଶ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର। ନିଶ୍ଚିତ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କଣ କହିବେ?
ମୁଁ କିଛି କହିବନି, ଆସିଲୁ ଫେରିକି ଯାଉଛୁ, ସେ ଭିତରକୁ ଛାଡ଼ିଲେନି ଆମକୁ କାର୍ଡ ଦେଇକି। କହିବୁ କଣ?
ଏଟା ଅଡିଟୋରିୟମ ଷ୍ଟେଜ ପାସ୍ ଦେଇଥିଲେ ଆପଣ?
ହଁ, ଅଡିଟୋରିୟମ ଭିତରକୁ ତ ଛାଡ଼ିଲେନି। ଆଉ
ଆମେ ଗୋଟେ ଲୀଳାକ୍ଷେତ୍ର ନୈରୀ ହରିହରେଶ୍ୱର ଦେବଙ୍କ ପୀଠରୁ ଆସିଥିଲୁ। ଆମକୁ ଇଏ ଅଡିଟୋରିୟମ ପାସ୍ ଦେଲେ, କିନ୍ତୁ ସେଇଠି କହିଲେ ଯେ କୌଣସି ପାସ୍ ପ୍ରକାର ଆବଶ୍ୟକତା ନାହିଁ। ତେଣୁ
ନୈରୀ ଏକ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ନୈରୀ, ଯୋଉଠିକି ମହାପ୍ରଭୁ
କାଙ୍କଡ଼ଶିଖରୀ ନୈରୀ ସେଇଠୁ ସେଇ କ୍ଷେତ୍ରରୁ ଆମେ ଆସିଥିଲୁ। ଠାକୁରଙ୍କର ହରିହରେଶ୍ୱରଙ୍କ ପାଖକୁ ଗୋଟେ ଥିଲା ନିମନ୍ତ୍ରଣ ଥିଲା, ତାରି ଇଏରେ ଆମେ ଆସିଥିଲୁ, ଦର୍ଶନ କରୁଛୁ ଠାକୁରଙ୍କର ଯଜ୍ଞ ଦର୍ଶନ କରୁଛୁ, ପରିକ୍ରମା।
ନିଶ୍ଚିତ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। କଣ ମା କହିବା? ଅଭୂତପୂର୍ବ।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏ ଗୋଟେ ଜୀବନରେ ପ୍ରଥମ କରି ଏଇ ଦୃଶ୍ୟଟା। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ଏହା ଭାରି ସୁଯୋଗ, କେବେ ହେଲେ।
ନିହାତି ମଧୁସୂଦନ, ଶ୍ରଦ୍ଧାଳୁଙ୍କ ଭିତରେ ଉତ୍କଣ୍ଠା, ଯାହା ଆପଣ ପ୍ରତିକ୍ରିୟା ଶୁଣାଉଛନ୍ତି। ଏପଟେ ଆମେ ସିଧା ଦୃଶ୍ୟ ଯାହା ଦେଖାଉଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞସ୍ଥଳରେ ପହଞ୍ଚି ସାରିଛନ୍ତି, ତମାମ ଅତିଥି ଉପସ୍ଥିତ ଅଛନ୍ତି, ଗଜପତି ମହାରାଜ। କିନ୍ତୁ ଯାହା ରୀତିନୀତି ରହିଛି, କାରଣ ପୂର୍ଣ୍ଣାହୁତିର ମୁହୂର୍ତ୍ତ ପାଖେଇ ଆସୁଛି, ସେ କାମରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଲୋଚନା ଆଗକୁ ବଢାଇ ନେବା। ଶ୍ରୀଯୁକ୍ତ ପାର୍ଥ ସାରଥୀ, ଇଏ ଦୃଶ୍ୟକୁ କେମିତି ବର୍ଣ୍ଣନା କରିବେ? କାରଣ ଲୋକାର୍ପଣ ସରିଛି, ତାପରେ ପୂର୍ଣ୍ଣାହୁତିର ଯୋଉ ସମୟ ଥିଲା ସେ ମୁହୂର୍ତ୍ତ ବି ପାଖେଇ ଆସିଛି। ଏବେ କଣ ରୀତିନୀତି ଚାଲିଛି?
ସମସ୍ତ କାର୍ଯ୍ୟକ୍ରମର ପୂର୍ଣ୍ଣତାରେ ଗୋଟିଏ ଦିବ୍ୟ ଆନନ୍ଦର ଅନୁଭବ ହୁଏ। ଆମେ ନୂତନ କରି ଗୃହଟିଏ ନିର୍ମାଣ କଲେ ତାର ପ୍ରତିଷ୍ଠା ଆବଶ୍ୟକ ହୁଏ। ଆମ ଘରେ ନବଜାତ ଶିଶୁଟିଏ ଆସିଲେ ତାର ସ୍ୱାଗତ ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରେ। ତାର ଜନ୍ମ ଉତ୍ସବ, ସତ୍ୟନାରାୟଣ ପୂଜା ଠାରୁ ନାମକରଣ ଉତ୍ସବ ଠାରୁ ବିଭିନ୍ନ ପ୍ରକାରର ଉତ୍ସବ ଆମେ ପାଳନ କରେ। ଜୀବନକୁ ଉତ୍ସବମୟ କରିବା ପାଇଁ ଇଏ ପୂର୍ଣ୍ଣତାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଗୋଟିଏ ପରିପୂର୍ଣ୍ଣତମ ଭାବ ପ୍ରଦାନ କରେ ଇଏ ପୂର୍ଣ୍ଣାହୁତି। ମହାପ୍ରଭୁଙ୍କର ପବିତ୍ର ଯଜ୍ଞ ଉତ୍ସବର ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ବର୍ତ୍ତମାନ ସାକ୍ଷାତରେ ଶ୍ରୀ ଗଜପତି ମହାରାଜ ପଦାର୍ପଣ କରିଛନ୍ତି। ଆପଣମାନେ ଦେଖୁଛନ୍ତି, ଶ୍ରୋତ୍ରିୟ ଆଚାର୍ଯ୍ୟଗଣ ସୁନ୍ଦର ଭାବରେ ଯେଉଁ ପୂର୍ଣ୍ଣାହୁତି ପ୍ରଦାନ କରାଯିବ, ଯେଉଁ ଶୁଭ ସୂଚ ପ୍ରସ୍ତୁତ ହେଇଥିଲେ, ସେଥିରେ ଘୃତ ପ୍ରସ୍ତୁତ କରିଛନ୍ତି, ନାରିକେଳ ଏବଂ ଗୋଟା ଫଳ ମହାପ୍ରଭୁଙ୍କ ପ୍ରୀତି ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି ଅବସରରେ ଯଜ୍ଞ ପୁରୁଷ ଭଗବାନ ଶ୍ରୀ ନୃସିଂହ ଆଦି ନୃସିଂହ ଯଜ୍ଞ ନୃସିଂହ ରୂପରେ ଏ କ୍ଷେତ୍ରରେ ପୂଜା ପାଉଛନ୍ତି। ସେଇ ନୃସିଂହ ଭଗବାନଙ୍କର ପ୍ରୀତି ଅର୍ଥେ ଏ ସୁନ୍ଦର ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଥିଲେ। ଗଜପତି ମହାରାଜ ଗୁଆ ଟେକି ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲେ, ଆସ ଏ ପବିତ୍ର ଯଜ୍ଞ ଉତ୍ସବ କରିବା। ସୁନ୍ଦର ଭାବରେ ଅଗ୍ନି ପ୍ରଜ୍ୱଳିତ ହେଲେ ଏହି ପୂର୍ଣ୍ଣାହୁତିର ପବିତ୍ର ଆହୁତି ଦ୍ୱାରା। ଏହି ଅବସରରେ ପ୍ରଫେସର ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମଧ୍ୟ ନିଜର ଭାବ ନିଶ୍ଚିତ ବ୍ୟକ୍ତ କରିବା ପାଇଁ ଚାହିଁବେ। ଜୟ ଜଗନ୍ନାଥ ସାର୍, କଣ କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଏଇ ଯେଉଁ ଦିବ୍ୟ ଏବଂ ଭବ୍ୟ ଦୃଶ୍ୟ ଅବଲୋକନ କରୁଛନ୍ତି, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇ ଯଜ୍ଞରେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଆସି ପହଞ୍ଚିଥିଲେ, ସେତେବେଳେ ତାଙ୍କ ଭିତରେ ଯେଉଁ ଆତ୍ମପ୍ରସାଦ ସେ ଲାଭ କରିଥିଲେ, ଭଗବାନଙ୍କର ଦିବ୍ୟ ବିଭୂତି, ଦିବ୍ୟ ଚେତନା ଏବଂ ଦିବ୍ୟ ଚିନ୍ମୟ ଯେଉଁ ସ୍ପର୍ଶ ସେ ଲାଭ କରିଥିଲେ, ଆଜି ଗଜପତିଙ୍କ ମାଧ୍ୟମରେ ସମଗ୍ର ଉତ୍କଳ ଖଣ୍ଡର ଯେତେ ନରନାରୀ ଅଛନ୍ତି ଏବଂ ଭାରତବର୍ଷରୁ ଯେଉଁମାନେ ଆମନ୍ତ୍ରିତ ଅତିଥିମାନେ ଆସିଛନ୍ତି, ସମସ୍ତେ ସେଇ ଅପୂର୍ବ ରସକୁ ଆସ୍ୱାଦନ ନିଶ୍ଚୟ କରୁଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଯେତେବେଳେ ଗୋଟେ ପୂର୍ଣ୍ଣତାର ଆସ୍ୱାଦନ ଆସେ, ଯେକୌଣସି କାର୍ଯ୍ୟ ଆପଣ ବିଦ୍ୟାରମ୍ଭ ହଉ, ଆପଣଙ୍କର ଚାକିରି ହଉ, ଆପଣଙ୍କର ପ୍ରମୋସନ ହଉ, ଆପଣଙ୍କର ଜୀବନଯାତ୍ରା ହଉ, ବୈବାହିକ ଜୀବନ ହଉ, ବାନପ୍ରସ୍ଥ ଜୀବନ ହଉ, ସନ୍ନ୍ୟାସାଶ୍ରମ ହଉ, ପ୍ରତ୍ୟେକ ଯେକୌଣସି ସାଧନାରେ ଆପଣ ପ୍ରବୃତ୍ତ ହେଲେ, ଯେତେବେଳେ ଆପଣ ଗୋଟିଏ ପୂର୍ଣ୍ଣ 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 ନୁହଁ, ପୂର୍ଣ୍ଣତମ ସ୍ଥିତିରେ ପହଞ୍ଚି ଯାଆନ୍ତି, ସେତେବେଳେ କ'ଣ ହୁଏ? ଯେତେ କ୍ଲେଶ ଥାଏ ସେ କ୍ଲେଶ ଆଉ କ୍ଲେଶ ହେଇକି ରହେ ନାହିଁ। ମହାକବି କାଳିଦାସଙ୍କ ଭାଷାରେ କ୍ଲେଶ ଫଳେ ନହି ପୁନର୍ନବତାମ ବିଧତ୍ତେ। ତେଣୁ ଫଳଲାଭ କରିବା ପରେ କ୍ଲେଶ ଆଉ କ୍ଲେଶ ହେଇକି ରହେ ନାହିଁ। ଆପଣ ଦେଖୁଛନ୍ତି ଆମର ସମସ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପ୍ରମୁଖ ଅତିଥିମାନେ ସମସ୍ତେ ରହିଛନ୍ତି। ଗଜପତି ମହାରାଜ ଆଜି ତାଙ୍କର ସେ ଯେଉଁ ଅପୂର୍ବ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛି ଆପଣ ଦେଖୁଛନ୍ତି, କାରଣ ଯଜ୍ଞ ନାରାୟଣ ତାଙ୍କୁ ସେ ପୁଷ୍ପାଞ୍ଜଳି ଦେବେ, ଯଜ୍ଞ ନାରାୟଣଙ୍କର ଆରତିକ ବନ୍ଦାପନା ମଧ୍ୟ କରିବେ ଏବଂ ସଭା ଶେଷରେ ଯଜ୍ଞର ଶେଷ ଆହୁତିଟିକୁ ସେ ପ୍ରଦାନ କରିବେ। ଏହି ଅବସରରେ ଆପଣ ଯଦି ଥରେ ଚିନ୍ତା କରି ଦେଖିବେ ଯେ ଯେତେବେଳେ ଏଇ ପୂର୍ଣ୍ଣତାର ଆସ୍ୱାଦନ ଆସେ, ସେତେବେଳେ ଗୋଟେ କହିଲେ ଯେ ଉପନିଷଦ କହିଲେ, ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସମସ୍ତ ଲୋକ କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ ଯେଉଁ ଯଜ୍ଞର ବାର୍ତ୍ତା ବୈଦିକ ମୁନି ଏବଂ ଋଷିମାନେ ପ୍ରଚାର ଏବଂ ପ୍ରସାର କରିଥିଲେ ଏବଂ ସେ କହିଥିଲେ ଯେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ ଏବଂ କାଳେ ବର୍ଷନ୍ତୁ ପର୍ଜନ୍ୟ, ପୃଥିବୀ ଶସ୍ୟଶାଳିନୀ, ଦେଶୋୟମ କ୍ଷୋଭ ରହିତା, ବ୍ରାହ୍ମଣା ସନ୍ତୁ ନିର୍ଭୟା ଇତ୍ୟାଦି। ସମାନ ମନ୍ତ୍ର ସମିତି ସମାନୀ, ସମସ୍ତଙ୍କର ମନ ପ୍ରାଣ ଏକାକାର ହେଇଛି, ସମସ୍ତେ ଜଗନ୍ନାଥମୟ ହେଇଛନ୍ତି। ଋତ୍ୱିଜ ବ୍ରାହ୍ମଣଗଣ ଏବଂ ବ୍ରହ୍ମବିତ ବିପ୍ରମାନେ ସମସ୍ତେ ଆଜି ଏକ ମନ ଏକ ପ୍ରାଣ ହୋଇ ମହାପ୍ରଭୁ ଜଗନ୍ନାଥ ସ୍ମରଣ କରି ସେମାନେ ନିବେଦନ କରୁଛନ୍ତି, ହେ ମହାପ୍ରଭୁ, ଆମେ ଯେଉଁ ଯଜମାନ ଆମକୁ ଏ କାର୍ଯ୍ୟରେ ନିୟୋଜିତ କରିଥିଲେ, ଆଜି ତାଙ୍କର ସେ ଉଦ୍ଦେଶ୍ୟ ଫଳପ୍ରଦ ହେଇଛି ଏବଂ ପୂର୍ଣ୍ଣାଙ୍ଗ ରୂପରେଖ ନେବାକୁ ଯାଉଛି। ଏହା ଆପଣଙ୍କର କୃପାର ହିଁ ଫଳଶ୍ରୁତି। ଏଇ କଥାକୁ ମନ ଭିତରେ ଚିନ୍ତା କରି ସେମାନେ ନିବେଦନ କରୁଛନ୍ତି। ଉତ୍କଳର ଗଜପତି ଯିଏ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଯିଏ ମହାପ୍ରଭୁଙ୍କର ହେଉଛନ୍ତି କ'ଣ ଶ୍ରେଷ୍ଠ ସେବକ, ଆଜି ତାଙ୍କରି ଦ୍ୱାରା ଏଇ ଯଜ୍ଞର ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ସେଇ ପ୍ରତ୍ୟକ୍ଷ ଦୃଶ୍ୟ ଓଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଏ ଯେଉଁ ଯଜ୍ଞ ମଣ୍ଡପ, ଏଇ ଯେଉଁ ଯଜ୍ଞଶାଳା, ଏଇ ଯେଉଁ ଯଜ୍ଞ ମୁଖ୍ୟ ଯଦିଓ ରହିଛି ଯଜ୍ଞସ୍ଥଳ, ଯଜ୍ଞ କୁଣ୍ଡ, ତାର ଚତୁର୍ଦିଗରେ ମଧ୍ୟ ଆଉ ଚାରୋଟି କୁଣ୍ଡ ରହିଛି। ତେଣୁ ଏ ପଞ୍ଚକୁଣ୍ଡୀୟ ମହାଯଜ୍ଞର ଯେଉଁ ବ୍ୟବସ୍ଥା ଏବଂ ଯେଉଁ ପଞ୍ଚବିଧ ଋଣ ଗ୍ରସ୍ତ ହେଇକି ମଣିଷ ଆତଜାତ ହେଉଛି ଏ ପୃଥିବୀରେ, କେତେ ଋଣ ସେ ପରିଶୋଧ କରିଛି, ନିଜେ ଆଜି ଆତ୍ମସମୀକ୍ଷା କରିବାର ଲଗ୍ନ ଉପସ୍ଥିତ। ତେଣୁ ଆଜି ଆପଣ ଦେଖୁଛନ୍ତି ଯେ ସମସ୍ତ ଉତ୍କଳବାସୀଙ୍କର ମନ ପ୍ରାଣ ହୃଦୟ ଭିତରେ ଜଗନ୍ନାଥଙ୍କର ଭାବନା ସବୁବେଳେ ତ ରହିଛି, ସେଥିରେ ସେମାନେ ମଜିଛନ୍ତି, ଭିଜିଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ତଥାପି ଯେମିତି ବିଭିନ୍ନ ଉତ୍ସବ ସମୟରେ ମହାପ୍ରଭୁଙ୍କ ଆଡ଼କୁ ମନ ପ୍ରାଣ ସ୍ୱତଃ ଟିକେ ଆକର୍ଷିତ ହେଇଯାଏ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଗଲା ଏବଂ ପୁଷ୍ପାଞ୍ଜଳି ପର୍ବ ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ବନ୍ଦଉଁ ପ୍ରଥମ ମହୀଶୂର ଚରଣ, ବନ୍ଦଉଁ ପ୍ରଥମ ମହୀଶୂର ଚରଣ, ମୋହ ଜନିତ ସଂଶୟ ସବ ହରଣା, ବନ୍ଦଉଁ ପ୍ରଥମ।